ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଚାଟୁଆଠାରେ ବସିଛି ପ୍ରଶାସନିକ ସ୍ତରୀୟ ବୈଠକ। ବୈଠକରେ ସୀମା ନିର୍ଦ୍ଧାରଣ କରିବା ସହ ବେଆଇନ ଅନୁପ୍ରବେଶ, ଜଙ୍ଗଲ ଜମି ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଆନ୍ଧ୍ର ଆଲୁରି ସୀତାରାମା ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି। ଗତ 12 ଜୁଲାଇରେ ବସିଥିବା ପ୍ରଥମ ବୈଠକରେ ସୀମା ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ଆନ୍ଧ୍ର ପକ୍ଷରୁ କୌଣସି କାଗଜପତ୍ର ଅଣାଯାଇନଥିଲା। ଏଣୁ ଆଜି ପୁନର୍ବାର ବୈଠକ ବସିବା ସହ ସୀମା ନିର୍ଦ୍ଧାରଣ କରାଯାଉଛି। ଓଡ଼ିଶା ମାଟିରେ ଆନ୍ଧ୍ର ମନ୍ତ୍ରୀ ସମ୍ମାନିତ। ଶାସକ ଦଳର ଜଣେ ଲୋକପ୍ରତିନିଧିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଫିସ ଆଗରେ ଆନ୍ଧ୍ରପ୍ରଦେଶ ପଶୁ ଓ ମତ୍ସ୍ୟସମ୍ପଦ ମନ୍ତ୍ରୀ ଏସ୍ ଅପଲ ରାଜୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ। ଏ ହେଉଛନ୍ତି ସେହି ମନ୍ତ୍ରୀ ଯିଏ ଓଡ଼ିଶାରେ ଧସେଇ ପଶି ଆନ୍ଧ୍ରର ନିର୍ବାଚନ କରିବାକୁ ଚାହିଁଥିଲେ। ଏପରିକି ରାୟଗଡ଼ର ଗଙ୍ଗାବାଡ଼ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇବାକୁ ଧମକ ଦେବା ସହ ଗଜପତି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏଭଳି ମନ୍ତବ୍ୟ, ଏଭଳି ମନ୍ତ୍ରୀଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ସମ୍ବର୍ଦ୍ଧନାକୁ ବ୍ଲକ ଅଧ୍ୟକ୍ଷ ସ୍ୱୀକାର କରିବା ସହ ରାସ୍ତା କାମ ପାଇଁ ଭେଟିଥିବା କହିଛନ୍ତି।
ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ଆନ୍ଧ୍ରା ବାଲା ଯେଉଁ ଜାଗା ନେଇଯାଆନ୍ତୁ, ୱେଷ୍ଟବେଙ୍ଗଲ ବାଲା ଯେଉଁ ଜାଗା ନେଇଯାଆନ୍ତୁ, ନହେଲେ ଆମର ଛତିଶଗଡ଼ ବାଲା ଯେଉଁ ଜାଗା ନେଇଯାଆନ୍ତୁ, ତାଙ୍କର କିଛି ଚିନ୍ତା ନାହିଁ, ଖାଲି ତାଙ୍କର ସିଟ୍ଟା ତାଙ୍କ ଦରକାର।
ଅଙ୍ଗନବାଡ଼ି ସ୍କୁଲ ଭାଙ୍ଗିଦେଇ ଆଉ ସେଠି ଲୋକଙ୍କୁ ଯେଉଁ ହଇରାଣ ହରକତ କଲେ, ସେ ସମୟରେ ଆମର ଗଜପତି ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ। ଗଜପତି ଜିଲ୍ଲା ପ୍ରଶାସନକୁ ବି ସେ ଯେଉଁ ପ୍ରକାର ଦୁର୍ବ୍ୟବହାର କରି ମାରିବା ପିଟିବା, ଯେଉଁ ଆଖି ରଙ୍ଗ ଆଖି ଦେଖେଇଥିଲା, ସେତେବେଳେ ଆମେ ନିନ୍ଦା କରିଥିଲୁ।
ସ୍ୱାଗତ ଜଣାଇକି ତାପରେ ଆମର ବି ଗୋଟେ ଗ୍ରିଭେନ୍ସି ଥିଲା ବହୁତ ଦିନରୁ। ଏଟା ସେ ମେଲିଆପୁଟି ବ୍ରିଜ୍ ଟୁ ସେ ବିନେଳା ବଡ଼ଗାଁ ଯିବା ରୋଡ଼ କନେକ୍ଟିଂ ଆନ୍ଧ୍ରା ବର୍ଡ଼ର 1 କିଲୋମିଟର ଖରାପ ହେଇଥିଲା। ସେଟା କରିବା ପାଇଁ ଆମେ ଗ୍ରିଭେନ୍ସ ଥିଲା କହିଲୁ। ସେ ମିନିଷ୍ଟ୍ରି ବି ରାଜି ହେଲା। ଆମେ ସର୍ଟ ପିରିୟଡ଼ରେ ଆମେ କରିଦେବୁ ବୋଲି।